ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ମୋଦିଙ୍କ ନୂଆ କ୍ୟାବିନେଟକୁ ନେଇ ନୂଆ ବିବାଦ। 42% ମନ୍ତ୍ରୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ହତ୍ୟା ନେଇ ମଧ୍ୟ ରହିଛି ସଙ୍ଗୀନ ଅଭିଯୋଗ। ଏଡିଆର ରିପୋର୍ଟ ପରେ ସାମ୍ନାକୁ ଆସିଲା ତଥ୍ୟ। 90% ମନ୍ତ୍ରୀ କୋଟିପତି ନେଇ ଆସିଲା ରିପୋର୍ଟ। ନୂଆ ରୂପ ନେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ନିର୍ମାଣ ହେବ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ। ଖେଳାଯାଇପାରେ ଡେଭିସ୍ କପ୍ ଷ୍ଟାଣ୍ଡାର୍ଡର ପ୍ରତିଯୋଗିତା। ଉଚ୍ଚ କାର୍ଯ୍ୟଦକ୍ଷତା କେନ୍ଦ୍ର ପାଇଁ ନିର୍ମାଣ ହେବ ବିଶ୍ୱସ୍ତରୀୟ ସୁଇମିଂ ପୁଲ୍। ବୌଦ୍ଧ କନ୍ଧମାଳ ସୀମାରେ ମୁହାଁମୁହିଁ ସୁରକ୍ଷା କର୍ମୀ ଓ ନକ୍ସଲ। କୁମ୍ବିଂ ଅପରେସନ ବେଳେ 8 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଗୁଳି ବିନିମୟ। ଦୁଇ ଯବାନ ଗୁରୁତର, ଏୟାରଲିଫ୍ଟ ମାଧ୍ୟମରେ ଭୁବନେଶ୍ୱର ସ୍ଥାନାନ୍ତର, ଏମ୍ସରେ ଭର୍ତ୍ତି। କରୋନା କାଳରେ କେରଳରେ ଜିକା ଟେନସନ। ରାଜ୍ୟରେ 14 ସଂକ୍ରମିତ ହେବା ପରେ ବଢ଼ିଲା ସରକାରଙ୍କ ଚିନ୍ତା। କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲବ ଅଗ୍ରୱାଲ କହିଲେ, ସ୍ଥିତିକୁ ନେଇ ସ୍ୱତନ୍ତ୍ର ଧ୍ୟାନ ଦେଇଛି କେନ୍ଦ୍ର। ଅନୁଧ୍ୟାନ ପାଇଁ ପଠାଯାଉଛି 6 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ସେପ୍ଟେମ୍ବର ସୁଦ୍ଧା 12ରୁ 18 ବର୍ଷ ଶିଶୁଙ୍କୁ ମିଳିପାରେ ଟିକା। ଜାଇଡସ୍ କାଡିଲା ଭ୍ୟାକ୍ସିନ୍ ଦିଆଯିବା ନେଇ ସୂଚନା। ତେବେ ଜରୁରୀକାଳୀନ ବ୍ୟବହାର ପାଇଁ 5ରୁ 6 ସପ୍ତାହ ମଧ୍ୟରେ ମିଳିପାରେ ଅନୁମତି। ସେପଟେ ଚାଲିଛି କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍। ଦେଶରେ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1206 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,07,145କୁ ବୃଦ୍ଧି। ଦିନକରେ 42,254 ଆକ୍ରାନ୍ତ ଚିହ୍ନଟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଏବଂ କରୋନାକୁ ନେଇ ଆଇସିଏମ୍ଆର୍ର ନୂଆ ତଥ୍ୟ। ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିବ କରୋନା ଭୂତାଣୁଜନିତ ରୋଗ। ଥଣ୍ଡା, ଜ୍ୱର ବା ସର୍ଦ୍ଦି କାଶ ଭଳି ରୋଗରେ ହେବ ପରିଣତ। ଲୋକଙ୍କୁ ପ୍ରତିବର୍ଷ ନେବାକୁ ପଡ଼ିପାରେ ଟିକା। ଆସିବା ଖବର ଭିତରକୁ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପରେ ନୂଆ ମନ୍ତ୍ରୀକୁ ନେଇ ନୂଆ ନୂଆ ବିବାଦ ସାମ୍ନାକୁ ଆସିବାରେ ଲାଗିଛି। 78 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 42% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ଚାଲିଛି। କିଛି ମାମଲା ହତ୍ୟା ଭଳି ସଙ୍ଗୀନ ଅପରାଧ ରହିଛି। ଏଡିଆର ରିପୋର୍ଟରୁ ସ୍ପଷ୍ଟ ହୋଇଛି ଏହି ତଥ୍ୟ। ତେବେ ବୁଧବାର ମୋଟ 43 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ 15 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଅନ୍ୟ 23 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ତେବେ କେନ୍ଦ୍ରରେ ଥିବା ମନ୍ତ୍ରୀଙ୍କ ମଧ୍ୟରୁ 24ରୁ 30% ମନ୍ତ୍ରୀଙ୍କ ନାଁରେ ହତ୍ୟା ଉଦ୍ୟମ ଏବଂ ଡକାୟତି ଭଳି ମାମଲା ରହିଛି। ତେବେ କୁଚବିହାରରୁ ସାଂସଦ ଥିବା ନୀତିଶ ପାରମାଣିକଙ୍କ ନାଁରେ ହତ୍ୟା ମାମଲା ରହିଛି। ତାଙ୍କ ବିରୋଧରେ ଧାରା 302ରେ ମାମଲା ଚାଲିଛି। ତାଙ୍କୁ ଗୃହ ମନ୍ତ୍ରାଳୟରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ଅନ୍ୟ 3 ଜଣ ମନ୍ତ୍ରୀଙ୍କ ନାଁରେ ମଧ୍ୟ ସଙ୍ଗୀନ ମାମଲା ରହିଛି। ସେମାନେ ହେଲେ ଜନ୍ ବାର୍ଲା, ପଙ୍କଜ ଚୌଧୁରୀ ଏବଂ ଭି ମୁରଲୀଧରନ। ତେବେ ନୂଆ ମନ୍ତ୍ରୀଙ୍କ ମଧ୍ୟରୁ 90% ମନ୍ତ୍ରୀ କୋଟିପତି ଅଛନ୍ତି। ସେମାନେ ଦାଖଲ କରିଥିବା ସମ୍ପତ୍ତି ତାଲିକାକୁ ଏହି ତଥ୍ୟ ମିଳିଛି। ଅତି କମ୍ରେ ସମସ୍ତଙ୍କର 17 କୋଟି ଟଙ୍କାର ସମ୍ପତ୍ତି ରହିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ପୀୟୁଷ ଗୋଏଲ, ନାରାୟଣ ରାଣେ, ରାଜୀବ ଚନ୍ଦ୍ରଶେଖରଙ୍କର 50 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ରହିଛି। ବୌଦ୍ଧ କନ୍ଧମାଳ ସୀମାରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷା କର୍ମୀ ଓ ନକ୍ସଲ। ଉଭୟ ପକ୍ଷ ମଧ୍ୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା ବେଳେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ସ୍ଥିର ଥିବା କୁହାଯାଉଛି। ତେବେ ଦୁଇ ଆହତ ଯବାନଙ୍କୁ ସୁରକ୍ଷିତ ଭାବରେ ଭୁବନେଶ୍ୱରରେ ପହଞ୍ଚାଯାଇଥିବା ପରେ ଡିଜିପି ଅଭୟ ବିଏସ୍ଏଫ୍ ଉକ୍ତ ହେଲିକପ୍ଟରରେ ପାଇଲଟଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ଘଟଣାସ୍ଥଳରୁ ଏହି ଦୁଇ ଯବାନଙ୍କୁ ଉଦ୍ଧାର କରିଥିବା ସିଆର୍ପିଏଫ୍ ଯବାନ ଓ ସେମାନଙ୍କ ସହିତ ପାଦେଲପଡ଼ାରୁ ଭୁବନେଶ୍ୱର ଆସିଥିବା ଡାକ୍ତରଙ୍କୁ ବି ଡିଜିପି ଧନ୍ୟବାଦ ଜଣାଇଛନ୍ତି।
ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୁଲିସ ଏସ୍ଓଜି ଏବଂ ନକ୍ସଲମାନେ ଭିତରେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ ଦୁଇ ଜଣକୁ ଆମେ, ଆପଣ ଦେଖୁଛନ୍ତି, ଏବେ ଏୟାରଲିଫ୍ଟ କରିଛୁ ଏଠି। ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ ଆଇଏଫ୍ ବିଏସ୍ଏଫ୍ର ଯେ ପାଇଲଟ୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ।
ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମ CRPFର ଟିମ୍କୁ। ସେମାନେ ଯେତେବେଳେ ଅପରେସନ୍ ହେଲା, ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ, ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ PHCର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିଜକୁ ଯେଉଁମାନେ ତାଙ୍କୁ ସେ ପରମିସନ୍ ଦେଲେ। ଏବେ ଦୁଇ ଜଣଙ୍କ ପୋଜିସନ୍, ଚୁକି ଡକ୍ଟର ସାଙ୍ଗେ ଥିଲେ, ଷ୍ଟେବୁଲ୍ ଅଛି। They will get the best. Operation intensify କରାଯାଇଛି, ଅପରେସନ୍ ରହିବ।
ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ ପୁଣି ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1206 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ଦିନକରେ 42,254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,07,95,716ରେ ପହଞ୍ଚିଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 4,07,145କୁ ବୃଦ୍ଧି ପାଇଛି। ସେହିଭଳି 2,99,33,538 ଜଣ ମୋଟ ସୁସ୍ଥ ହୋଇଥିବା ବେଳେ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 4,55,033। କରୋନାକୁ ନେଇ ଦୈନିକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦେଶରେ ଗୋଟିଏ ପରେ ଗୋଟିଏ କରୋନା ଲହର ଭୟ ବଢ଼ିବାରେ ମଧ୍ୟ ଲାଗିଛି। ଏପରିକି କୁହାଯାଇଛି, ଅନେକ ସ୍ଥାନରେ ତୃତୀୟ ଲହର ଆସିବା ଅନୁମାନ ମଧ୍ୟ କରାଯାଉଛି। ହେଲେ ଏହାର କେବେ ଅନ୍ତ ଘଟିବ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏହାରି ଭିତରେ ଆଇସିଏମ୍ଆର୍ର ରିପୋର୍ଟ ଏବେ ସମସ୍ତଙ୍କ ପାଇଁ ଭୟ ସୃଷ୍ଟି କରିଛି। ବିଶେଷଜ୍ଞ ଡାକ୍ତର ସମୀରଣ ପଣ୍ଡା କହିଛନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ କରୋନା ରହିବ। ଏହି ଭୂତାଣୁ ଜନିତ ରୋଗ ଥଣ୍ଡା, ଜ୍ୱର ବା ସର୍ଦ୍ଦି କାଶ ଭଳି ରୋଗରେ ପରିଣତ ହେବ। ଏହା ସର୍ବଦା ବିଦ୍ୟମାନ ହେବ ବୋଲି ସେ ଆକଳନ କରିଛନ୍ତି। ଅର୍ଥାତ୍ ଆମେ ଯେପରି ପ୍ରତିବର୍ଷ ଜ୍ୱର, ଥଣ୍ଡା, କାଶରେ ପୀଡ଼ିତ ହୋଇ ଔଷଧ ସେବନ କରୁ, ଠିକ୍ ସେହିପରି କରୋନା ପ୍ରତିବର୍ଷ ଆମ ଶରୀରରେ ରହିବ। ତେବେ ଏଥିପାଇଁ କୌଣସି ଔଷଧ ନଥିବାରୁ ଏଥିପାଇଁ ଅଧିକ ବିପଦ ଥିବା ଲୋକଙ୍କୁ ପ୍ରତିବର୍ଷ ଟିକା ନେବାକୁ ପଡ଼ିପାରେ। ମହାମାରୀ ସମ୍ପର୍କରେ ଗବେଷଣା କରୁଥିବା ବିଶେଷଜ୍ଞ ଡକ୍ଟର ସମୀରଣ ପଣ୍ଡାଙ୍କ ସହ ଏହି ରିପୋର୍ଟ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ସେ କହିଛନ୍ତି ଯେ ଭାଇରସ ନିଜର ରୂପ ପରିବର୍ତ୍ତନ କରେ ଏବଂ ଏହା ଏକ ସ୍ୱାଭାବିକ କଥା। 100 ବର୍ଷ ପୂର୍ବରୁ ସାଧାରଣ ଥଣ୍ଡା ଜ୍ୱର ମଧ୍ୟ ଏକ ବିଶ୍ୱ ମହାମାରୀ ଥିଲା, କିନ୍ତୁ ଏହା ଏବେ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆସିଥାଏ। ଠିକ୍ ସେହିପରି କରୋନା ମଧ୍ୟ ଏକ ଭୂତାଣୁଜନିତ ରୋଗ। ଏହା ଅନ୍ୟ ସଂକ୍ରାମକ ରୋଗ ଭଳି ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆସିବ ଓ ଏଥି ନିମନ୍ତେ ପ୍ରତିବର୍ଷ ଟିକାର ଆବଶ୍ୟକତା ପଡ଼ିପାରେ। ସେପ୍ଟେମ୍ବର ସୁଦ୍ଧା 12ରୁ 18 ବର୍ଷ ଶିଶୁଙ୍କୁ ମିଳିପାରେ ଟିକା। ଜାଇଡସ୍ କାଡିଲା ଭ୍ୟାକ୍ସିନ୍ ପିଲାଙ୍କୁ ଦିଆଯାଇପାରେ ବୋଲି ସୂଚନା ମିଳିଛି। ତେବେ ଟିକାକରଣ ବିଶେଷଜ୍ଞ କମିଟିର ମୁଖ୍ୟ ଡକ୍ଟର ଏନ୍.କେ. ଆରୋରାଙ୍କ ପକ୍ଷରୁ ଏନେଇ ସଂକେତ ମିଳିଛି। ଏହି ଭ୍ୟାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ 5ରୁ 6 ସପ୍ତାହ ଭିତରେ ଅନୁମତି ମିଳିପାରେ ବୋଲି ସେ କହିଛନ୍ତି। ସେପଟେ ଶିଶୁଙ୍କ ପାଇଁ ଭାରତ ବାୟୋଟେକ୍ର ଭ୍ୟାକ୍ସିନ୍ କୋଭାକ୍ସିନ୍ ମଧ୍ୟ ଆଉ କିଛି ଦିନ ମଧ୍ୟରେ ବଜାରକୁ ଆସିପାରେ। ଶିଶୁଙ୍କୁ ଦିଆଯିବାକୁ ଥିବା କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍ ଆରମ୍ଭ ହୋଇସାରିଛି। ଏହି ଟ୍ରାଏଲ୍ ସେପ୍ଟେମ୍ବର ତୃତୀୟ ସପ୍ତାହ ଭିତରେ ଶେଷ ହୋଇପାରେ ବୋଲି ସୂଚନା ରହିଛି। ତେବେ କରୋନାର ତୃତୀୟ ଲହର ଶିଶୁଙ୍କ ଉପରେ ଅଧିକ ପ୍ରଭାବଶାଳୀ ହେବା ନେଇ ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଏଭଳି ସଙ୍କଟ ସମୟରେ ଏହି ଖବର ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। କେରଳରେ କାୟା ମେଲାଉଛି ଜିକା। ଦିନକୁ ଦିନ ସ୍ଥିତି ହେଉଛି ଚିନ୍ତାଜନକ। କୋଭିଡ ସଙ୍କଟ ଦୂର ନ ହେଉଣୁ ଜିକା ଭାଇରସ ଆତଙ୍କ ଯୋଗୁଁ ଚିନ୍ତାରେ କେରଳ ସରକାର। ତେବେ ରାଜ୍ୟରେ 14ଟି ଜିକା ଭାଇରସ ସଂକ୍ରମଣ ଚିହ୍ନଟ ହେବା ପରେ ଏହାକୁ ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି, କେରଳରେ ଜିକା ସ୍ଥିତିକୁ ନେଇ କେନ୍ଦ୍ର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଏବଂ ଅନୁଧ୍ୟାନ ପାଇଁ ରାଜ୍ୟକୁ ଏକ 6 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ମଧ୍ୟ ପଠାଯାଉଛି। ଏହି ଟିମ୍ରେ ଅଛନ୍ତି ସାଧାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଭେକ୍ଟର ବାହିତ ରୋଗର ବିଶେଷଜ୍ଞ ଏବଂ ଏମ୍ସର କିଛି ଗବେଷକ। ଏହି ଟିମ୍ ରାଜ୍ୟ ସରକାରଙ୍କୁ ଭାଇରସ ମୁକାବିଲା ଦିଗରେ ସହଯୋଗ କରିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଅଧିକରୁ ଅଧିକ ନମୁନା ପରୀକ୍ଷା କରିବା ଲାଗି ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଡ୍ସ ମଶାର ନିୟନ୍ତ୍ରଣ ଲାଗି ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଫତେହାବାଦରେ ଡ୍ରଗ୍ସ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇଥିଲା ପୋଲିସ। ହେଲେ ପୋଲିସ ନିଜେ ହୋଇଥିଲା ଶିକାର। ଘଟଣାରେ ପୋଲିସ କର୍ମୀ ଗୁରୁତର ବି ହୋଇଛନ୍ତି। ଏ ବାବଦରେ ମାମଲା ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସୂଚନା ଅନୁସାରେ ଶୁକ୍ରବାର ଦିନ ଫତେହାବାଦରେ ବାଜିଗର ବସ୍ତିରେ ପୋଲିସ ଟିମ୍ କିଛି ଡ୍ରଗ୍ସ ଚୋରାଚାଲାଣକାରୀଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ଷ୍ଟେସନକୁ ନେଇଯାଇଥିଲା। ହେଲେ ଏହି ସମୟରେ ତାଙ୍କ ପରିବାର ସଦସ୍ୟ ଏବଂ ପଡ଼ୋଶୀମାନେ ହଠାତ୍ ପୋଲିସ ଟିମ୍ ଉପରକୁ ଆକ୍ରମଣ କରିଥିଲେ। ଦଳ ଉପରେ ଏମିତି ଆକ୍ରମଣ କରିଥିଲେ ଯେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଖସିଯିବାରେ ସଫଳ ମଧ୍ୟ ହୋଇଥିଲେ। ତେବେ ଜାଖଲ ପୋଲିସ ଷ୍ଟେସନ SHO Bijender Singh କହିଛନ୍ତି ଯେ ଡ୍ରଗ୍ସ ଚୋରାଚାଲାଣ ସମ୍ପର୍କରେ ପୋଲିସ ଟିମ୍ ବାଜିଗର ବସ୍ତି ଉପରେ ରେଡ୍ କରିଥିବା ବେଳେ ବାସିନ୍ଦାମାନେ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ସାମିଲ ଥିଲେ। SHO କହିଛନ୍ତି ଯେ ପରିବାର ସଦସ୍ୟ ଅଭିଯୁକ୍ତଙ୍କୁ ସେଠାରୁ ଖସିଯିବାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଏଥିରୁ ଜଣେ ଖସିଯିବାରେ ସଫଳ ମଧ୍ୟ ହୋଇଛନ୍ତି। ଏହି ଘଟଣାରେ କେତେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କର ଡାକ୍ତରୀ ପରୀକ୍ଷା ପରେ ଏଥିରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ଟାଉନସିପ୍ରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୋମବାରଠାରୁ ଶସ୍ତାରେ ସୁନା ବିକିବେ କେନ୍ଦ୍ର ସରକାର। ଅନଲାଇନରେ କିଣିଲେ ମିଳିବ ଡିସକାଉଣ୍ଟ, ଶସ୍ତାରେ ମିଳିବ ସୁନା। ଯଦି ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୋମବାରଠାରୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। କାରଣ ସରକାର ଜୁଲାଇ 12ରୁ ସୋଭର ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହି ବିକ୍ରି ଜୁଲାଇ 16 ଯାଏଁ ଚାଲିବ। RBI ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏହି ସମୟରେ ପ୍ରତି ଗ୍ରାମ ସୁନାର ମୂଲ୍ୟ ରହିବ 4807 ଟଙ୍କା। ଏହି ସ୍କିମ୍ RBIର ସରକାରଙ୍କ ତରଫରୁ ଜାରି କରାଯାଇଥାଏ। ତେବେ ଅନଲାଇନରେ କିଣିଲେ ମିଳିବ ରିହାତି। ସୋଭରନ୍ ଗୋଲ୍ଡ ବଣ୍ଡ 2021-22ର ଚତୁର୍ଥ କିସ୍ତି ସୋମବାରଠାରୁ 5 ଦିନ ଯାଏଁ ଚାଲିବ। ଯଦି ଗୋଲ୍ଡ ବଣ୍ଡ ପାଇଁ ଆପଣ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗ୍ରାମ ପିଛା 50 ଟଙ୍କା ରିହାତି ମିଳିବ। ଅର୍ଥାତ୍ ନିବେଶକ 1 ଗ୍ରାମର ସୁନାକୁ 4757 ଟଙ୍କାରେ କିଣିପାରିବେ। କୋଭିଡ ପାଇଁ କଲବଲ ହେଉଛି ସାରା ଦେଶ। ସ୍କୁଲମାନଙ୍କରେ ବନ୍ଦ ହୋଇ ଅଫଲାଇନରେ ପାଠପଢ଼ା ଚାଲିଛି। ଏବେ ସବୁଠି ଅନଲାଇନ୍ ପାଠ ପଢ଼ାଇବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତେବେ କିନ୍ତୁ ଅନେକ ସ୍ଥାନରେ ମୋବାଇଲ ନାହିଁ। କିଛି କିଛି ସ୍ଥାନରେ ମୋବାଇଲ ଅଛି, ନେଟୱାର୍କ ମଧ୍ୟ ନାହିଁ। ଏଭଳି ସ୍ଥିତିରେ ପିଲା ପଢ଼ିବାରେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ହେଲେ ରାଜସ୍ଥାନର ବାରମେର କିଛି ଶିକ୍ଷକ ମହାମାରୀ ସମୟରେ ସେମାନଙ୍କ ଶିକ୍ଷାଦାନ ଜାରି ରଖିଛନ୍ତି। ଅନଲାଇନରେ ପାଠପଢ଼ା ନ ହେବାରୁ ସେମାନେ ଅଲଗା ଉପାୟ ଅବଲମ୍ବନ ମଧ୍ୟ କରିଛନ୍ତି, ଯାହାକି ଏବେ ସମସ୍ତଙ୍କର ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ସେମାନେ ଛାତ୍ରଛାତ୍ରୀମାନେ ଅଧିକାଂଶ ଗ୍ରାମାଞ୍ଚଳର ହୋଇଥିବାରୁ ଏଠାରେ ଅଧିକାଂଶ ସମୟରେ ନେଟୱାର୍କ ଉପଲବ୍ଧ ହୁଏନି। ତେବେ ରାଜସ୍ଥାନ ଶିକ୍ଷା ବିଭାଗର ନିର୍ଦ୍ଦେଶକ ସୌରଭ ସ୍ୱାମୀ କହିଛନ୍ତି, ରାଜସ୍ଥାନରେ ପ୍ରାୟ 75 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅନେକଙ୍କର ମୋବାଇଲ ଫୋନ୍ ନାହିଁ। ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭୀମଥଲ ରୂପ ସିଂ ଝାଡ଼ଖଣ୍ଡ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ କିପରି ନିୟମିତ ପାଠପଢ଼ାରୁ ବଞ୍ଚିତ ନ ହେବେ ସେ ନେଇ କଠିନ ପରିଶ୍ରମ କରୁଛନ୍ତି ଶିକ୍ଷକ। ସେଥିମଧ୍ୟରୁ କେତେଜଣ ମୁକୁନାମର ଢାକା, ବିହାରୀଲାଲ ଢାକା ଏବଂ ବିରମରାମ ବାନା ଏମାନଙ୍କ ଭଳି ଆମେ 100 ଜଣ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରିଛୁ। ତେବେ ଭୀମଥାଲ ସରକାରୀ ଉଚ୍ଚ ସିନିୟର ସ୍କୁଲର ପ୍ରଧାନ ଶିକ୍ଷକ ରୂପସିଂ ଝାକଡ଼ କହିଛନ୍ତି ଯେ ମୁଁ ଏହି ଶିକ୍ଷକଙ୍କୁ ନମସ୍କାର ଓ ଅଶେଷ ଧନ୍ୟବାଦ ଜଣାଉଛି। ଆଗକୁ ଏମିତି ପ୍ରୟାସ ଜାରି ରଖିବାକୁ ସେ ନିବେଦନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ 6 ଥର ବିଶ୍ୱ ଚାମ୍ପିୟନ ବକ୍ସର ମେରିକମଙ୍କୁ ଦ୍ରୁତତମ ଶତକ ବକ୍ସିଂ ପଞ୍ଚର ବିଶ୍ୱ ରେକର୍ଡ ପଞ୍ଜୀକୃତ କରିଥିବା 5 ବର୍ଷୀୟ ଅରିନ୍ଦମ ଗୌଡ଼ଙ୍କୁ ଜଣାଇଲେ ଶୁଭେଚ୍ଛା। ରେକର୍ଡ ପଞ୍ଜୀକରଣ କରିବାରୁ ଅରିନ୍ଦମ ମେ 30ରେ 13 ସେକେଣ୍ଡ ଏବଂ 7 ଦଶମିକ ସେକେଣ୍ଡରେ 100 ବକ୍ସିଂ ପଞ୍ଚ ମାରିଥିଲେ। ମୁଁ ବକ୍ସିଂକୁ ବହୁତ ଭଲ ପାଏ ଏବଂ ମୁଁ ଜଣେ ବଡ଼ ବକ୍ସର ହେବାକୁ ଚାହେଁ। ମୁଁ ଦିନକୁ 3 ଘଣ୍ଟା ଏବଂ ସକାଳ ଏବଂ ସନ୍ଧ୍ୟାରେ ଅଧିବେଶନ ପାଇଁ ଟ୍ରେନିଂ କରେ।
सुबह 1.5 घंटा और रात को शाम को भी 1.5 घंटा। विजेंद्र सिंह और मैरी कॉम। मैं मैरी कॉम मैम के लिए ओलंपिक के लिए बेस्ट विशेष देता हूँ।
तो मैं इसके लिए पंचिंग बैग लेकर आया था। ये कई बार ऐसे बोलता था, पापा मेरे लिए ना, पता नहीं इसने कार्टून में देखा था, ये कहाँ था, इसको क्या था मैं नहीं जानता, बट इसने मुझे कई बार बोला, पापा मेरे लिए ना पंचिंग बैग लेकर आइए, मुझे बॉक्सिंग करना है। मैं 5th birthday पर लेकर आ गया। फिर ये धीरे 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 अपने आप से प्रैक्टिस करता था, प्रैक्टिस करने लगा। तो ऐसे एक दिन मैंने न्यूज़पेपर में देखा, तो मैंने कहा बेटा देखो इस बच्चे ने देखो वर्ल्ड रिकॉर्ड बनाया है। तो ये कहता है मुझे कि पापा मैं भी ना बॉक्सिंग का वर्ल्ड रिकॉर्ड बनाऊंगा।
ନୂଆ ରୂପ ନେବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହେବ। ତେବେ 400 ମିଟର ଟ୍ରାକ୍ରେ ଥିବା ଏକ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏହା ସହିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ ନିର୍ମାଣ ହେବ, ଯେଉଁଠି ଡେଭିସ୍ କପ୍ ଭଳି ଷ୍ଟାଣ୍ଡାର୍ଡର ପ୍ରତିଯୋଗିତା ଖେଳାଯାଇପାରିବ। ଉଚ୍ଚ କାର୍ଯ୍ୟଦକ୍ଷତା କେନ୍ଦ୍ର ପାଇଁ ଆଉ ଏକ ବିଶ୍ୱସ୍ତରୀୟ ସୁଇମିଂ ପୁଲ୍ ନିର୍ମାଣ ହେବ। କେବଳ ଏତିକି ନୁହେଁ, ତେବେ ଅନ୍ତର୍ଜାତୀୟ ଇଭେଣ୍ଟ ହେଲେ ଆସୁଥିବା ଅତିଥିମାନଙ୍କ ପାଇଁ ଏକ ଗେଷ୍ଟ ହାଉସ୍ ନିର୍ମାଣ ମଧ୍ୟ କରାଯିବ। ଏହା ସହିତ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ନିର୍ମାଣ ହେବ। ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଜୁଲାଇ 9ରେ କହିଛନ୍ତି ଯେ 2024 ସୁଦ୍ଧା ବିଶ୍ୱସ୍ତରୀୟ ଜାତୀୟ ରାଜପଥ ନିର୍ମାଣ କରିବା ତାଙ୍କର ଲକ୍ଷ୍ୟ ଅଟେ। ତେବେ 60,000 କିଲୋମିଟର ବିଶ୍ୱସ୍ତରୀୟ ଜାତୀୟ ରାଜପଥ ନିର୍ମାଣ କରିବା ମୋର ଲକ୍ଷ୍ୟ ଅଟେ। 2024 ସୁଦ୍ଧା 40 କିଲୋମିଟର ବେଗରେ ଗଡ଼କରୀ ଭାରତରେ ସଡ଼କ ବିକାଶ ଉପରେ 16ତମ ବାର୍ଷିକ ସମ୍ମିଳନୀରେ କହିଛନ୍ତି।
681 kilometer of highways and constructed 2,284 kilometer till June 2021. My aim is to construct 60,000 kilometer of world-class national highway by 2024 at the rate of 40 kilometer per day. Recently, we have made 3 world records. The national highway construction rate is now 37 kilometer per day despite COVID, and which is highest ever in the world. Our Indian construction firm made a world record by construction a 2.5 kilometer long 4-lane cement concrete road section near Vadodara of Delhi-Mumbai Expressway just in 24 hours. In the same line, there is a record of lying down of 26 kilometer long single lane bitumen road of Solapur Vijapur section of NH 52 just in 21 hours. We have launched the Bharatmala Pariyojana project, which envisages the development of 34,800 kilometers of highways around rupees 10 lakh crore, that is around 125 billion US dollar.
Madhya Pradesh ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ଭୋପାଳ ରାଜଭବନରେ ନବନିଯୁକ୍ତ ରାଜ୍ୟପାଳ ମଙ୍ଗୁଭାଇ ପଟେଲଙ୍କୁ ଭେଟିଛନ୍ତି। ତେବେ ଜୁଲାଇ 8ରେ ମଙ୍ଗୁଭାଇ ପଟେଲ ସାଂସଦଙ୍କ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ। ଘାଟକୋପର ରେଳ ଷ୍ଟେସନରେ ଏକ ସ୍ଥାନୀୟ ଟ୍ରେନ୍ରେ ପୋଷ୍ଟ କରାଯାଇଥିବା ଜଣେ ସରକାରୀ ରେଳ ପୋଲିସ କର୍ମଚାରୀ ଉଦ୍ଧାର କରିଛନ୍ତି। ଯବାନ ସ୍ଥାନୀୟ ଟ୍ରେନ୍ରେ ଡ୍ୟୁଟିରେ ଥିଲେ। ହଠାତ୍ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ଯାତ୍ରୀମାନେ ଘାଟକୋପର ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇଥିଲେ। ଷ୍ଟେସନରେ ଥିବା ଅନ୍ୟ ଯବାନ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଜୀବନ ରକ୍ଷା କରିଥିଲେ। ମହାମାରୀ ମଧ୍ୟରେ ବଳରାମପୁରର କାନ୍ଦା ଗ୍ରାମରେ ଶିକ୍ଷକମାନେ ମୋହଲା କ୍ଲାସ୍ ନେଉଛନ୍ତି। ପାଦାଲ ତୁହୁଡୁ ଦୁଆର ଯୋଜନା ଅଧୀନରେ ଏହି କ୍ଲାସ୍ଗୁଡ଼ିକ ଅନୁଷ୍ଠିତ ହେଉଛି। ଜିଲ୍ଲା ଶିକ୍ଷା ଅଧିକାରୀ ବି ମୋହଲା ଶ୍ରେଣୀରେ ଭାଷଣ ଦେବାବେଳେ କହିଛନ୍ତି ଯେ ମହାମାରୀ ହେବା ପୂର୍ବରୁ ଏହି ଶ୍ରେଣୀଗୁଡ଼ିକ ପରିଚାଳନା କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋଭିଡ ସମୟରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ଉଦ୍ୟମ କରୁଥିବା ଦେଖି ମୁଁ ବହୁତ ଖୁସି।
हमारे ज़िले में चूँकि शासन से निर्देश प्राप्त है कि प्रत्येक मोहल्ला में, पारा में मोहल्ला क्लास चलाने का, वैश्विक महामारी के कारण विद्यालय में स्कूल चलाने का निर्देश प्राप्त नहीं हुआ है, इसलिए ये मोहल्ला पारा में जाकर के मोहल्ला क्लास चला रहे हैं। शिक्षक अपने हिसाब से टाइम टेबल निर्धारित किए हैं और समय सारणी के अनुसार ही अपने अपने समय सारणी के अनुसार मोहल्ला क्लास चला रहे हैं।
ତାମିଲନାଡୁର ଥୁଥୁକୁଡ଼ିର ଜଣେ 11 ବର୍ଷର ବାଳିକା ଦୁନିଆର ସବୁଠାରୁ କନିଷ୍ଠ ଯୋଗ ପ୍ରଶିକ୍ଷକ ହୋଇପାରିଛି। ଯୋଗ ଏବଂ ସନ୍ତରଣରେ ପ୍ରିସା 41ଟି ବିଶ୍ୱ ରେକର୍ଡ କରିଛନ୍ତି। ତେବେ ସେ ଯୋଗ ଶିକ୍ଷକ ଭାବରେ କେନ୍ଦ୍ର ସରକାରଙ୍କର NCPCR ଦ୍ୱାରା ପ୍ରମାଣିତ। ପାଣିରେ ଶୋଇ ବରଫ ସହିତ ଖେଳିବାରେ ମସଗୁଲ ହିମାଳୟନ ବ୍ଲାକ୍ ଭାଲୁ। ଗରମରୁ ରକ୍ଷା ପାଇବା ପାଇଁ ଭାଲୁଟି ଏପରି କରିବାରେ ମଜି ଯାଇଛି। ତେବେ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତର ଅନେକ ସ୍ଥାନରେ ଅସହ୍ୟ ଗରମ ଅନୁଭୂତ ହେଉଛି।
ଏହି ଭିଡିଓଟି ପଶ୍ଚିମବଙ୍ଗର ସିଲିଗୁଡ଼ି ଉପକଣ୍ଠରେ ଥିବା ବଙ୍ଗଳା ସଫାରି ପାର୍କର। ଏଠାରେ ବାବା ନାମକ ହିମାଳୟର ବ୍ଲାକ୍ ଭାଲୁର ପାଣିରେ ଖେଳିବାର ନଜର ରହିଛି। ତେବେ ଗରମରୁ କିଛି ସମୟ ପାଇବା ପାଇଁ ଭାଲୁଟି ମୁହଁ ଏବଂ ଶରୀରରେ ବରଫ ବ୍ଲକ ଘଷୁଥିବା ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନକୁ।